ନାଇଁ, ଅଣ ବିଧାୟକ ମାନେ ତ ଯାହା କଲେ କଲେ, କିନ୍ତୁ ବିଧାୟକ ମାନେ ଗୁଣ୍ଡାଗିରି ଦାଦାଗିରି କରିବାର ଇତିହାସରେ ହେଉଛି ପ୍ରଥମ ଦିନ। ଇତିହାସ ଏକ କଳା ଦିବସ କାଲି ପାଳିବା କଥା ଯେ ଯେଉଁଭଳି ଭାବରେ ବିଧାୟକ ମାନେ ବିଧାନସଭାରେ ଗୁଣ୍ଡାଗିରି କରି ବିଧାୟକକୁ ଜବରଦସ୍ତ ଟାଣିକି ନେଉଛନ୍ତି, ଆସ ଭୋଟ ଦେବ। କାର୍ଯ୍ୟାନୁଷ୍ଠାନ ଖୁବ୍ ଶୀଘ୍ର ହେବ। ମାନ୍ୟବର ସଭାପତି ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବାକୁ ଯାଉଛନ୍ତି।
ବିଧାନସଭାରେ ଯୋଉ ଅଣପ୍ରବେଶକାରୀ, ଆପଣ ଯୋଉ କହିଲେ ମ୍ୟାଡାମ, ଯୋଉ ଅଣପ୍ରବେଶକାରୀ ବିଧାୟକ କିଛି ପଶିଯାଇଥିଲେ, କିଛି ତାର ତଥ୍ୟ ଅଛି କି ମାନେ ଆପଣ?
ଆଜ୍ଞା, ଆମେ ସବୁ ଭୋଟ ପାଇଁ ସେତେବେଳେ ବ୍ୟସ୍ତ ଥିଲୁ। ଆପଣମାନେ ଟିକେ ଫଟୋ ଉଠାଉ, ଆପଣମାନେ ଫଟୋ ଉଠାଉଥିଲେ ଆଉ ସେଇଟା ଇଏ ଭାଇରାଲ ହେଲା। ଆଉ ଯୋଉ ଶୁଣନ୍ତୁ, ସେଇଟା ଭାଇରାଲ ହେଲା। ସିଏ ଯୋଉ ଶୁଣନ୍ତୁ, ସିଏ ଯୋଉ ବିଧାୟକମାନଙ୍କୁ ନେଇକି ରଖିଲେ, ସେ ବିଧାୟକମାନେ ଯୋଉ ଆମ ବିଧାୟକମାନଙ୍କ ସହିତ ଗଣ୍ଡଗୋଳ କଲେ, ସେମାନେ ଯେଉଁଭଳି ଭାବରେ ଅପମାନିତ ଅପଦସ୍ତ କଲେ, ବିଧାୟକମାନେ ଏକାଠି ହେଇକି ଆମ ବିଧାୟକକୁ ଟାଣି ଟାଣି ଘୋଷାରି ଘୋଷାରିକି ନେଲେ, ସେଟାକୁ ଆପଣ ରେକର୍ଡିଂ କରିପାରିଲେ?
ସେଇ କେବଳ ନିଜେ ହିଁ ଦୌଡ଼ିକି ଆସୁଥିଲେ।
ନାଇଁ, ଅଣ ବିଧାୟକ ମାନେ ତ ଯାହା କଲେ କଲେ, କିନ୍ତୁ ବିଧାୟକ ମାନେ ଗୁଣ୍ଡାଗିରି ଦାଦାଗିରି କରିବାର ଇତିହାସରେ ହେଉଛି ପ୍ରଥମ ଦିନ। ଇତିହାସ ଏକ କଳା ଦିବସ କାଲି ପାଳିବା କଥା ଯେ ଯେଉଁଭଳି ଭାବରେ ବିଧାୟକ ମାନେ ବିଧାନସଭାରେ ଗୁଣ୍ଡାଗିରି କରି ବିଧାୟକକୁ ଜବରଦସ୍ତ ଟାଣିକି ନେଉଛନ୍ତି, ଆସ ଭୋଟ ଦେବ।
ନବୀନ ପଟ୍ଟନାୟକ ଅତୀତରେ ଯେତେ ଯେତେ ବଡ଼ ରାଜନେତା ମାନଙ୍କୁ ଫୋପାଡ଼ି ଦେଇଛନ୍ତି, ସେମାନଙ୍କ ରାଜନୈତିକ କ୍ୟାରିୟର ଖତ ହୋଇଯାଇଛି। କିନ୍ତୁ ଦିଲ୍ଲୀପ ରାୟ ଜଣେ ଏଭଳି ନେତା ଯିଏକି ନବୀନ ବାବୁଙ୍କୁ ବାରମ୍ବାର ପରାଜୟର ସ୍ୱାଦ ଚଖାଉଛନ୍ତି। ଏ ବାବଦରେ କ'ଣ କହିବେ?
ସେ କ'ଣ ହେଇକି ଅଛନ୍ତି କି ଆଉ? ଏ କେତେ ରାଜ୍ୟସଭା ଏମପି ଆସୁଛନ୍ତି ଯାଉଛନ୍ତି, ସେଇଭଳିଆ ଜଣେ ରାଜ୍ୟସଭା ଏମପି।
ରାଉରକେଲା।
ଏ ଶୁଣନ୍ତୁ, ବିଜୁ ଜନତା ଦଳ ପାଖରେ ବିଜୁ ଜନତା ଦଳ ତାଙ୍କୁ 24 ମସିହାରେ ଶାରଦା ନାୟକ ଠାକୁର ସେ ହାରିଲେ। ସେ ଖତରେ ବେଳେବେଳେ ଗଛ ଉଠନ୍ତିନି, ଉଠେନି କି ବେଳେବେଳେ ଫେର ସେ ଖତ ପକେଇଲେ ଆଉ କିଛି ଖତ। ଶୁଣନ୍ତୁ, ଆପଣଙ୍କ ଭାଷା ମୁଁ କହୁଛି, ଖତ ଗଦାରେ ବିଭିନ୍ନ ପ୍ରକାର ଗଛ ଉଠେ, ପୁଣି ଯେତେବେଳେ ତାପରେ ଆଉ କିଛି ଖତ ପଡ଼ିଯାଏ, ସେ ଗଛ ଫେର ମରିଯାଏ। ସେଇଭଳି ଭାବରେ ଖତ ଗଦାରେ କେତେବେଳେ ଗଛ ଉଠିବ, ଫେର ସେ ଗଛ ନଷ୍ଟ ହେଇଯିବ। ବିଜୁ ଜନତା ଦଳ ବହୁତ ଏମପି ସୃଷ୍ଟି କରିଛି, ବହୁତ ଏମପି, ବହୁତ ଲୋକଙ୍କୁ ରାଜ୍ୟସଭାକୁ ପଠାଇଛି। କେତେ ବିଶ୍ୱାସଘାତକ ଯାଇଛନ୍ତି, କେତେ ବିଶ୍ୱାସଘାତକ ଦଳ ଭିତରେ ଅଛନ୍ତି, ତାଙ୍କୁ ତୁରନ୍ତ ଆକ୍ସନ୍ ନିଆଯିବ ଯେଉଁମାନେ ବିଶ୍ୱାସଘାତକ କରି ଯାଇଛନ୍ତି। ଆପଣମାନେ, ଆପଣଙ୍କ ଭାଷାରେ ଆପଣଙ୍କ ପ୍ରଶ୍ନର ମୁଁ ଉତ୍ତର ଦେଉଛି। ବିଜୁ ଜନତା ଦଳ ସହିତ, ବିଜୁ ବାବୁଙ୍କ ସହିତ ଯିଏ ବେଇମାନି କରିଥିଲେ ସିଏ ଆଜି ରାଜନୀତିରେ ନାହାନ୍ତି। ଯିଏ ନବୀନ ବାବୁଙ୍କ ସହିତ ବେଇମାନି କରିଛନ୍ତି ସେ କିଛି ନାହାନ୍ତି, କିଛି ଅଛନ୍ତି, ଖୁବ୍ ଶୀଘ୍ର ଖତ ହେଇଯିବେ।
ବିଧାୟକ ଭିତରେ ଲଢ଼େଇ କାହିଁକି ହେଲା କାଲି? ବିଧାୟକ
ଏ ଲଢ଼େଇ ଏଇଥିପାଇଁ ହେଲା, ଆମର ଯେ ଜଣେ ବିଧାୟକ ନବ ମଲ୍ଲିକ, ତାଙ୍କୁ ସେ ଜବରଦସ୍ତ ଟାଣିକି ନେଉଥିଲେ, ତତେ ଟଙ୍କା ଦେଇଛୁ, ତୁ କାହିଁକି ସେ ବିଜେଡ଼ି କ୍ୟାମ୍ପକୁ ଯାଉଛୁ, ଆମକୁ ଭୋଟ ଦେ କହିକି ତାକୁ ଟାଣିକି ନେଉଥିଲେ। ଆମ ବିଧାୟକମାନେ କହିଲେ, ଆମ ଦଳର ବିଧାୟକ, ତୁ କାହିଁକି ଟାଣିକି ନେଉଛୁ? ଏଇଥିପାଇଁ ଲଢ଼େଇ ହେଲା। ନା, ବାଡ଼ିଆ ପିଟା ସେମାନେ କଲେ। ସେମାନେ କାହିଁକି ଟାଣିକି ନେଲେ ତାଙ୍କୁ ଟିକେ ପଚାରୁନାହାନ୍ତି।
ଆପଣ ସେ ଭିଜୁଆଲ ଦେଖନ୍ତୁ।
ନା, ବିଧାନସଭାରେ ଆମେ କାହିଁ ସୁରକ୍ଷିତ ମାନେ? ବିଧାନସଭାର ସିକ୍ୟୁରିଟି ଅବସ୍ଥା ଠିକ୍ ଅଛି, ବିଧାନସଭାରେ ଆମେ ସୁରକ୍ଷିତ ଅଛୁ।